କେନାଲ ପାଣିରେ ପଡ଼ି ବ୍ଲେସନଙ୍କ ଚାଲିଯାଇଛି ଜୀବନ। କନ୍ଧମାଳ ଜିଲ୍ଲା ଟିକାବାଲି ପଞ୍ଚାୟତ ଅନ୍ତର୍ଗତ ଟିପାରିଗାଁ ସନ୍ତୋଷ ଦିଗାଲଙ୍କ ପୁତ୍ର ବ୍ଲେସନ ଦିଗାଲ ଓରଫ ରେହାନ ଦିଗାଲଙ୍କ କେନାଲ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ରେହାନ ଦିଗାଲ ଅଷ୍ଟମ ଶ୍ରେଣୀର ଅଧ୍ୟୟନ କରୁଥିବା ଛାତ୍ର ଅଟନ୍ତି। ସ୍କୁଲ ଛୁଟି ପରେ ରେହାନ ନିଜର ଆଣ୍ଟିଙ୍କ ଘରକୁ ଅର୍ଥାତ୍ ରାୟପୁରକୁ ଯାଇଥିଲେ। ତେବେ ଘଟଣା ଦିନ କରେଣ୍ଟ ନଥିବା ଯୋଗୁଁ ଘରେ ନ ଗାଧୋଇ ପିଲାମାନଙ୍କ ସହିତ ନିକଟରେ ଥିବା କେନାଲ ପାଣିରେ ଗାଧୋଇବା ପାଇଁ ଯାଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏତେ ଦୁଃଖଦାୟକ ଥିଲା ଯେ ଗାଧୋଉଥିବା ବେଳେ କେନାଲରେ ଗୋଡ଼ ଖସି ପଡ଼ି ପାଣିରେ ତାଙ୍କ ଜୀବନ ଚାଲିଯାଇଥିଲା ଆଉ ସେଠାରୁ ଉଠି ବି ପାରିନଥିଲେ। ତେବେ ତାଙ୍କ ସାଙ୍ଗରେ ଯାଇଥିବା ପିଲାମାନେ ତାଙ୍କ ଆଣ୍ଟିଙ୍କୁ ଫୋନ୍ ଯୋଗେ ଖବର ଦେଇଥିଲେ। ଖବର ଶୁଣି ଆଣ୍ଟି ଲକ୍ଷ୍ମୀପ୍ରିୟା ତୁରନ୍ତ ଘଟଣାସ୍ଥଳରୁ ଭାଟାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ନେଇଥିଲେ, କିନ୍ତୁ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ କରିବା ବ୍ୟବସ୍ଥା କରାଯାଇଥିଲା ଏବଂ ନିଜ ଗାଁ ଟିକାବାଲି ଟିପାରିଗାଁକୁ ଗାଡ଼ି ଯୋଗେ ଅଣାଯାଇଥିଲା। ଶବ ସଂସ୍କାର କାର୍ଯ୍ୟକ୍ରମ କରାଯାଇଥିଲା ଆଉ ଗ୍ରାମବାସୀଙ୍କ ସମେତ ବନ୍ଧୁ ପରିଜନ ଗହଣରେ ଶବ ସଂସ୍କାର କରାଯାଇଥିଲା। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ବାପା ସନ୍ତୋଷ ଦିଗାଲ ଫୁଲବାଣୀ କାରାଗାରରେ ଥିବା ହେତୁ ନିଜ ପୁଅକୁ ଶେଷଥର ପାଇଁ ଦେଖିପାରିନଥିଲେ। ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ଦିଗାଲ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ହରିଶ ବିଶିଙ୍କୁ ଫୋନ୍ ଯୋଗେ ଅନୁରୋଧ କରିଥିଲେ। ଉକ୍ତ ଅନୁରୋଧକୁ ବୋଧେ ଗୁରୁତର ସହିତ ହୃଦୟଙ୍ଗମ କରି ସନ୍ତୋଷକୁ ପୋଲିସ ସୁରକ୍ଷା ବଳରେ ନିଜ ଘରକୁ ଅଣାଯାଇଥିଲା ଏବଂ ଏହି ଦୁଃଖଭରା ପରିବାର ସହିତ କିଛି ସମୟ ଅଜସ୍ର ଲୁହ ଝରି ନିଜ ପୁଅକୁ ଖୋଜିଥିଲେ, ଆଉ ଯାହାକି ଅନର୍ଗଳ ଦୁଃଖ ଆଉ ଯନ୍ତ୍ରଣାର ପରିବେଶ ସୃଷ୍ଟି କରିଥିଲା। ତେବେ ଚମକେଇ ଦେବା ଭଳି ବିଷୟ ହେଉଛି ତାଙ୍କ ବାପା ପୋକ୍ସୋ କେସ୍ରେ ଜେଲରେ ଦିନ କାଟୁଥିଲେ ଏବଂ ଯିଏକି ପୂର୍ବତନ ସୈନିକ ଦୁଃଶାସନ ଦିଗାଲ ଏବଂ ତାଙ୍କ ପୁଅ ରେହାନକୁ ହରାଇଛନ୍ତି। ତେଣୁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ଉକ୍ତ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଏହା ସହିତ ଅଞ୍ଚଳବାସୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିବା ଜଣାପଡ଼ିଛି। ଟିକାବାଲିରୁ ସାନୋଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।